ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେତେ ଭୟାନକ ରୋଡ଼, ଦୁଇପଟରେ ଜଙ୍ଗଲ ପୁରା। ମୋତେ ଘାଟି ବର୍ତ୍ତମାନ ପାଇଁ ପଡ଼ିବ। ଘାଟି କ୍ରସ୍ କଲା ପରେ ଯାହା ବି କଥା ହେବାର ଅଛି, ବ୍ଲଗ୍ ବନେଇବାର ଅଛି, ଆଉ ବର୍ତ୍ତମାନ ପାଇଁ ବନେଇ ହେବନି। ତ ପ୍ରବଳ ଘାଟି ବର୍ତ୍ତମାନ ପାଇଁ ପଡ଼ିବ। ରାତି ଦେଖିପାରୁଥିବେ, ରାତି ହେଇଗଲାଣି। ତ ରାତି ପୂର୍ବରୁ ମୋତେ ଏଠି କ୍ରସ୍ କରିବାର ଥିଲା, କିନ୍ତୁ ମୁଁ ବର୍ତ୍ତମାନ ଲେଟ୍ ହେଇଗଲି। ତ ଚାଲନ୍ତୁ, ପ୍ରଥମେ ଘାଟି କ୍ରସ୍ କରିନେବା। ଜଙ୍ଗଲ ଏରିଆ କ୍ରସ୍ କଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଚାଲନ୍ତୁ ଯିବା। ଦେଖିପାରୁଥିବେ କୋଉଭଳି ଜଙ୍ଗଲ ରହିଛି। ଆଉ ମାତ୍ର 500 ମିଟର ଭିତରେ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଫରେଷ୍ଟ ଗାର୍ଡ଼ ତାଙ୍କର ଚେକପୋଷ୍ଟ ଅଛି।
In 300 meters, turn right onto Sarat Ghat Road.
ତ ଆମକୁ ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସେୟାର କରିଥିଲି ଆର ବ୍ଲଗ୍ରେ, ତ ଆମକୁ ଅଟକେଇଥିଲେ। ତ ଦେଖିବା ବର୍ତ୍ତମାନ ପାଇଁ ଅଟକଉଛନ୍ତି କ'ଣ। ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ତାଙ୍କର ଚେକ୍ ପୋଷ୍ଟରେ ରହିଛି।
Take the next right onto Sarat Ghat Road.
ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇଟା ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଫରେଷ୍ଟ ଗାର୍ଡ଼ଙ୍କର ବର୍ତ୍ତମାନ ପାଇଁ ଚେକ୍ ପୋଷ୍ଟ ଏଇଠି ପଡ଼ିବ।
Continue for 11 kilometers.
ଯାଉ, ଆମକୁ ଅଟକେଇଲେନି, ଗେଟ୍ ପଡ଼ିଥିଲା, ବର୍ତ୍ତମାନ ପାଇଁ ଆମକୁ ଖୋଲିଦେଲେ। ବର୍ତ୍ତମାନ ଘାଟି ରାସ୍ତା ପଡ଼ିବ। ତ ଚାଲନ୍ତୁ, ଡ୍ରାଇଭ୍ କରିବା ସେଫଲି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ପୁରା ନ୍ୟୁଟ୍ରାଲରେ ମୁଁ ରଖିଛି ଆଉ ପୁରା ବ୍ରେକ୍ ଉପରେ ଗୋଡ଼। ତ ଦେଖିପାରୁଥିବେ କେତେ ତଳକୁ ରାସ୍ତା ଗଡ଼ିଛି ଆଉ ପୁରା ଗାଡ଼ି ଚାଲିଛି 30-40 ସ୍ପିଡ଼ରେ ଚାଲିଛି, କିନ୍ତୁ ଗିଅର ପଡ଼ିନି। ଦେଖିପାରୁଥିବେ କେତେ ତଳୁ ଆସୁଛି ଗାଡ଼ି। ଏଇଟା ଦେଖିପାରୁଥିବେ କେତେ ସଡନଲି ପୁରା ଟର୍ଣ୍ଣିଂଟା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ କେତେ ତଳୁ ଦେଖିପାରୁଥିବେ ଗାଡ଼ିଟି ଆସୁଛି, ଲାଇଟ୍ ଦେଖାଯାଉଛି ଟିକେ ଟିକେ। ସେପଟେ ରାସ୍ତାଟି ପୁରା ଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ରାସ୍ତା ଆସିବା ପରେ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ସାରିଛୁ ଶୁଆସାରୀ ପାହାଡ଼ ତଳକୁ, ଯେଉଁ ଘାଟି ରହିଛି। ଶୁଆସାରୀ ପାହାଡ଼ ଉପରୁ କୋପାରିକୁ ରାସ୍ତା ରହିଛି। ତ ଦେଖିପାରୁଥିବେ କିଭଳି ରହିଛି ଘାଟି। ତ ଗଲାବେଳେ ବହୁତ ପ୍ରୋବ୍ଲେମ୍ ଆସିଥିଲା ଏଇଠି, କାହିଁକିନା ଗାଡ଼ି ଲୋଡ଼ ଥିଲା। ତ ଦେଖିପାରୁଥିବେ ଗାଡ଼ି କେଉଁ ସ୍ପିଡ଼ରେ ଖସୁଛି। ତ ଦେଖିପାରୁଥିବେ, ବାସ୍ ଫିନିଶ୍। ଫାଇନାଲି ଫ୍ରେଣ୍ଡସ୍, ପୁରା ଘାଟି ଆମର ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ତଳେ। ତ କୋପାରିରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଘାଟି ନାହିଁ କି ଆଉ ଖରାପ ରାସ୍ତା ବି ନାହିଁ। ତ ବର୍ତ୍ତମାନ ପାଇଁ ଟେନସନ୍ ଫ୍ରି। ବର୍ତ୍ତମାନ ପାଇଁ ଆମେ ମାର୍କେଟରେ ମୁଁ ଯାଇକି ଆଗେ କିଛି ଖାଇ ନେବା, ତାପରେ ଦେଖିବା, କାହିଁକିନା ଦିନ ସାରା କିଛି ବି ଖାଇ ନାହିଁ।
Take the next left.
A tension ଥିଲା ଯେ ବାସ୍ ଏଇ ଏତିକି, ବାସ୍ ତଳକୁ ମୁଁ ପଳେଇ ଆସେ, ତାପରେ ଯାହା ହେଉଛି ହଉ, ପଛରେ ଦେଖାଯିବ। ତ ଦେଖିପାରୁଥିବେ ଗାଡ଼ି କେତେ ସ୍ପିଡ଼ରେ ବର୍ତ୍ତମାନ ପାଇଁ ଚାଲିଛି, କିନ୍ତୁ ନ୍ୟୁଟ୍ରାଲରେ ପୁରା ଅଛି। ତ ଚାଲନ୍ତୁ କୋପାରି ମାର୍କେଟରେ ପୁଣି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ରୁଟି ଆଉ ଅଣ୍ଡା ତଡ଼କା ବର୍ତ୍ତମାନ ପାଇଁ ଆମେ ଢାବାରେ ଖାଉଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା। ଫିନିଶ୍ କଲା ପରେ ବାହାରିବା ଘରକୁ, କାହିଁକିନା ରାତି 8ଟା 8:30 ହେଇଗଲାଣି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ମୁଁ କୋପାରିରୁ ବର୍ତ୍ତମାନ ପାଇଁ ବାହାରୁଛି। ତ ଖାଇବା ତ ଭଲ ଥିଲା, ରୁଟି ଆଉ ଅଣ୍ଡା ତଡ଼କା। ତ ଜଳଖିଆ ଖାଇବା ଅପେକ୍ଷା ବର୍ତ୍ତମାନ ପାଇଁ ମୁଁ ରୁଟି ଅଣ୍ଡା ତଡ଼କା ଢାବାରେ ଖାଇଲି। ତ ବର୍ତ୍ତମାନ ପାଇଁ ବାହାରିବା, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।